ଅନୁଶୀଳନୀ 7A start କରିବା ହେଲା। 7A ରେ ଆମେ ୟା ପୂର୍ବରୁ ଫର୍ମୁଲା ଗୋଟେ ଦେଇଥିଲେ କି ନାଇଁ? ଫର୍ମୁଲାରେ ସବୁ ସୂତ୍ର ଦେଇଛେ, ତାକୁ ସୂତ୍ରକୁ ପ୍ରୟୋଗ କରିକି ଆମେ କରିବା ନା ଯୋଉ ଅନୁଶୀଳନୀ ଅଛି ଆମେ ତାକୁ କରିବା ହେଲା। ଏଠି 7 ନମ୍ବର 1 ଦେଖିବା କଣ ହଉଛି। ତ ଏଠି ଦେଖ, ଗୋଟେ ଦେଇଛି sin theta plus cot theta is equal to dash ଦେଇଛି। ତ ଆମେ ଜାଣିଛେ ଯେ sin theta କି ନାଇଁ ଇନଟୁ ଅଛି କେତେ? Cot theta କି ନାଇଁ? ତ ଆମେ ଦେଖ, sin theta cot theta ର ଗୋଟେ ସୂତ୍ର ଅଛି। କଣ ଅଛି ନା cos theta by sin theta। କଣ ଅଛି? Cos theta by sin theta। ଦେଖ, ଏ ଉପରେ sin theta, ତଳେ sin theta ଅଛି, ଏଟା କଟିଗଲା କି ନାଇଁ? Is equal to ହେଇଗଲା କେତେ? Cos theta। ତ ଆନ୍ସର କଣ ହେଇଗଲା ଏଠି? Cos theta। ବୁଝିପାରିଲେନି ତ? ଠିକ ଏମିତି 2 ନମ୍ବରଟା ଦେଖିବା କଣ କହୁଛି। ଇଏ cos theta, ଇଏ ହଉଛି tan theta। Tan theta ର ମୂଲ୍ୟ କଣ? Tan theta ଜାଣିଛ? Tan theta କଣ? Sin theta by cos theta କରିପାରିବି। Cos theta କୁ cos theta କଟିଗଲା କି ନାହିଁ? ତ ଏଠି କଣ ରହିଲା? Sin theta। ତ ଏଠି ଆନ୍ସର କେତେ ହବ? Sin theta। ବୁଝିପାରିଲେନି ତ? ଏଠି ଦେଖ, sin theta ଅଛି, sec theta ର ମୂଲ୍ୟ ଅଛି। Sec theta କଣ ଜାଣିଛ? 1 by cos theta, 1 by cos theta। Cot theta ର ମୂଲ୍ୟ କଣ ନା cos theta by sin theta। ସବୁ ଅଛି ଫର୍ମୁଲାରେ ହେଲା। ତ ଏଠି କଣ ହବ? Cos theta କୁ cos theta କଟିଗଲା, ଏଠି sin theta କୁ sin theta କଟିଗଲା, ସବୁ କଟିଗଲା ବେଳକୁ କେତେ? 1 ରହିଲା କି ନାଇଁ? ୟାର ଆନ୍ସର କେତେ ହବ? 1। ବୁଝିପାରିଲେନି ତ? ଏଠି ଏମିତି ଦେଖ, cos theta ଅଛି, cosec theta ଅଛି, ଏଟା 1 ବାଇ କେତେ ହବ? Sin theta ହବ। ଏଟା କେତେ ହବ? Sin theta by cos theta ହବ କି ନାଇଁ? ଏ cos theta କୁ cos theta କଟୁଛି, ଏ sin theta କୁ sin theta କଟୁଛି, is equal to 1। ବୁଝିପାରୁଛ କେନ୍ତା ହଉଛି? ତାପରେ tan theta is equal to 1 ହେଲେ tan theta plus cot theta is equal to କେତେ? আর tan theta is equal to 1 ମାନେ tan theta is equal to 1 କହୁଛି, ତ cot theta is equal to କେତେ ହବ? Cot theta is 1 by tan theta, ଆମେ ଗୋଟେ ସୂତ୍ର ଅଛି କି ନାଇଁ? ତ is equal to 1 by 1 is equal to 1 କି ନାଇଁ? ତ ଏଠି କେତେ ହେଇଯିବ? 1 plus 1, 1 plus 1 କେତେ ହେଇଯାଉଛି? 2 ହେଲା। ଏଠି ଏମିତି ଦେଖ, ସେ କହୁଛି sin square theta plus cot square theta minus cosec square theta କଣ? ଦେଖ, ଏଠି ଯଦି ବନ୍ଧନୀଟା ମୁଁ ଖୋଲିଦେବି, ବନ୍ଧନୀ ଖୋଲିଦେଲେ ଏଟା ମାଇନସ ହେଇଯିବ। ତ ମାଇନସ ଦେଖ, minus cot square theta minus cosec square theta ଗୋଟେ ସୂତ୍ର ପଡିଥାଏ is equal to 1। ବୁଝିପାରିଲେ ତ? Tan square theta plus sec square theta, tan square theta minus sec square theta is equal to ମଧ୍ୟ କେତେ ହବ? 1। ବୁଝିପାରିଲେ ତ? ତ ଏଠି ଦେଖ, ଯେହେତୁ କଣ ହଉଛି ନା ମାଇନସ ଅଛି, ୟାକୁ ଯଦି କମନ ନଉଛେ ହେଲା କି, ଏଠି କେତେ ହେଇଯିବ ଅପସନ ରେ ନା ଏଠି -2 ହେଇଯାଉଛି। କେତେ ହେଇଯାଉଛି? -2 ହଉଛି। ଇଏ -1, ଇଏ -1 ରହିବ, ତାକୁ କସିଲେ ତ ଏଠି -2। ବୁଝିପାରିଲେ ତ? ତାପରେ VI VII ଦେଖିବା। VII ସେ କଣ କହୁଛି ନା ABC ସମକୋଣୀ ତ୍ରିଭୁଜରେ ଏ ଦେଖ, ଏଠି କଣ କରୁଛି? ABC ସମକୋଣୀ ତ୍ରିଭୁଜରେ ଏ ବି କୋଣଟା 90 ଡିଗ୍ରୀ ଦେଲା। ଦେଖ, ଏଠି ଗୋଟେ ଚିତ୍ର କରିକି କହିଦଉଛି। ବି କୋଣଟା 90 ଡିଗ୍ରୀ ଦେଲା, ଏ ବି ଦେଲା। ସେ କହୁଛି ଏ ବି 3 ସେମି, ବିସି ଦେଲା 4 ସେମି। ପଚାରୁଛି ସାଇନ୍ ଥିଟା। ସାଇନ୍ ଥିଟା କହିଲେ ଆମେ କଣ କହିବା? ସାଇନ୍ ଥିଟା କହିଲେ କେତେ? P by H। P by H ବୋଲେ ଏଇଟା ବାଇ ଏଚ୍ ଏଇଟା। ତ ୟାର ମୂଲ୍ୟ ଦେଇନି, ଆଗ ଆମେ ଏସି ବାହାର କରିଦବା। ଏସି ର ମୂଲ୍ୟ କେତେ ଦେଖିଦବା। ଏଇଟା ଏସି is equal to କେତେ ହବ ନା 4 ର ସ୍କୋୟାର ମିଶାଣ 3 ର ସ୍କୋୟାର ରୁଟ ଓଭର, ମାନେ ଏଇ ଦିଟା ସ୍କୋୟାର ରୁଟ ଓଭର କରିବା ହେଲା। 4 ର ସ୍କୋୟାର କେତେ? 16, 3 ର ସ୍କୋୟାର 9 ର ରୁଟ ଓଭର is equal to କେତେ ହେଇଯିବ ନା 25 ର root over is equal to 5। AC କେତେ ବାହାରି ପଡିଲା? 5। ତ କେତେ ହେଇଯିବ ଆନ୍ସର? 3/5 କି ନାଇଁ? 3/5 ହେଲା, 3/5 ହେଲା। ବୁଝିପାରିଲେନି? ତାପରେ ଆମେ ଦେଖିବା ଭି। ଦେଖ, ଏଟା ଏମିତି କରିବା। ଦେଖ ଯେ କେତେ ଦେଇଛି ନା ଏ ବି ସି, ଆମେ ଗୋଟେ କଣ କଲେ? ଏ ବି ସି ତ୍ରିଭୁଜ ଅଙ୍କନ କଲେ କି ଏଟା ସି। ତ ଏଠି ସେ କଣ କହୁଛି? ଦେଇ ଦେଇଛି କଣ କଣ? ଏ ବି ଦେଇଛି 5 ସେମି, ବିସି ଦେଇ ଦେଇଛି 12 ସେମି ହେଲା। ଏଠି କହୁଛି ହେଲେ କସ୍ ଏ ବାହାର କରିବା। କସ୍ ହେଲେ ବି ବାଇ ଏଚ୍ କରିବା। ଆମେ ଏଚ୍ ର ମୂଲ୍ୟ ବାହାର କରିଦବା। ଏଚ୍ ର ମୂଲ୍ୟ କେତେ ବାହାରିବ? 5 ର square plus 12 square root over. 5 square 25, 12 square ହଉଛି 144। ଆକୁ ମିଶେଇଲେ କେତେ ନା 169 ର root over is equal to 13। ଏଟା ବାହାରି ପଡିଲା 13, ଏଟା ହେଲା କେତେ? 12। ତ ୟାର ଆନ୍ସର କେତେ ହବ ନା 12/13, 12 ବାଇ ହେଲା। ତାପରେ ଦେଇଛି ଦେଖ sin theta, sin theta is equal to, sin ଥିଟାର ଗୋଟେ ଅପସନ ଗୋଟେ ଦେଇଛି ତମର। ଦେଖ, ଏ ଅପସନ ଭିତରୁ sin ଥିଟାର ମୂଲ୍ୟ ଆମେ କେତେ ଲେଖିବା? ଦେଖ, ଏଠି ଲେଖିପାରିବା ଯୋଉଟା ଦେଇଛି 1 minus cos square theta ବା cos square x, cos square x ର ରୁଟ ଓଭର ହେଲା। ତାପରେ ସେ କଣ କହୁଛି? ତାପରେ କହୁଛି sec ଥିଟାର ମୂଲ୍ୟ। କାର ମୂଲ୍ୟ? Sec ଥିଟାର ମୂଲ୍ୟ। Sec ଥିଟାର ମୂଲ୍ୟ କେତେ ହେଇପାରିବ? ଦେଖ, ତାକୁ ନେଇକି ସେ କହୁଛି tan fan ଦେଇଛି, tan ସୂତ୍ରର ଅଛି। ତ tan ସୂତ୍ରରେ sec ଥିଟାର ଗୋଟେ tan ସାଙ୍ଗରେ ସୂତ୍ର ଅଛି ତାରି। କଣ ଅଛି ସୂତ୍ର ମନେ ନାହିଁ? କଣ ଅଛି tan ସାଙ୍ଗରେ? ଯୋଉଟା କି ଦେଖ, ସୂତ୍ର ଅଛି କେତେ ନା 1 ପ୍ଲସ tan square x ର ରୁଟ ହେଲା। ଏକ ନମ୍ବର ସରିଲା। ଦେଖ, ସେ କହୁଛି sin theta କୁ cot theta, cot alpha ରେ ପ୍ରକାଶ କରିବା ହେଲା। Sin alpha କୁ କଣ କରିବା? Cot alpha କରିବା। ଦେଖ, ଆମେ sin alpha ର ଆରମ୍ଭ କରିବା। Sin alpha is equal to କେତେ ଜାଣିଛ? 1 by cosec, 1 by cosec alpha ହେଲା। Cosec alpha ର ମୂଲ୍ୟ cot ସାଙ୍ଗରେ କଣ ରିଲେସନ ଅଛି? ଅଛି କି ନାଇଁ? କଣ? 1 plus cot square alpha ର ରୁଟ ଓଭର ହେଲା। ତାକୁ ଦେଖ, sin କୁ cot ରେ ପ୍ରକାଶ କଲେ ଏମିତି ଡବଲ I କରିବା। କଣ କରିବା ନା cos alpha କୁ tan alpha ରେ ପ୍ରକାଶ କରିବା। ତ cos alpha ରୁ ଆରମ୍ଭ କରିବା। Cos alpha is equal to କେତେ ନା 1 by sec alpha କି ନାଇଁ? ତ sec alpha ର ମୂଲ୍ୟ କେତେ? Sec alpha ର 1 plus tan square alpha ର ରୁଟ ଓଭର ହେଇଗଲା। ଏଠି କଣ କରିବା? Cosec alpha କୁ sec alpha ରେ ପରିଣତ କରିବା। ତ ଆମେ କଣ କରିବା? Cosec alpha କୁ ନବା। Cosec alpha is equal to କେତେ? 1 by sin alpha, 1 by sin alpha। ସୂତ୍ର ଗୁଡା ମନେ ରଖିବ ହେଲା। Sin ସାଙ୍ଗରେ କାର ସୂତ୍ର ଅଛି ନା cos ର ସୂତ୍ର ଅଛି, sec ର ସୂତ୍ର କିଛି ନାହିଁ, ବୁଝିଲା? ତ ଆମେ କଣ କରିବା? Sin ହେଲେ sin theta is equal to କେତେ ନା 1 minus cos square alpha ର ରୁଟ ଓଭର। ବର୍ତ୍ତମାନ cos ଟା ଅଛି sec ସାଙ୍ଗରେ, cos theta is equal to 1 by sec theta। ତ ଏଠି ହେଇଯିବ 1 by 1 minus 1 by sec square alpha ର ରୁଟ ଓଭର ହେଲା। ତାପରେ ଏଟା 1 by, ଏଟା କଣ କରିବା? ଏଟା ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହବ? Sec square alpha। ଏଟା ଉପରେ ଏଥିରେ ଏକରେ ଗୁଣି ହେଲେ ହେଇଯିବ କେତେ ନା sec square alpha minus 1 ର ରୁଟ ଓଭର, ବୁଝିଲା? Is equal to କଣ ହବ? ଏ ରୁଟ ଓଭର ବାହାର କରିଦେଲେ କେତେ ହଉଛି ନା 1 by sec square alpha minus 1 ର ରୁଟ ଓଭର ଏମିତି ରହିବ। ଏଟା ହେଇଯିବ କେତେ? ଏଟା ହେଇଯିବ sec ଆଲଫା। କଣ ପାଇଁ ନା ସ୍କୋୟାର କୁ ରୁଟ ଓଭର କଟିଗଲା, sec square ରହିଲା। ୟାକୁ is equal to କରିଦେଲେ କଣ ହଉଛି? ଏଟା ଉପରକୁ ପଳେଇବ। ଉପରକୁ ପଳେଇଲେ ହବ କେତେ? Sec alpha by sec square alpha minus 1 ର ରୁଟ ଓଭର ହେଇଗଲା। ଆମେ କଣ ଥିଲା? କୋସେକ ଥିଲା, ତାକୁ sec ରେ ପରିଣତ କଲେ ହେଲା। ତାପରେ ନେକ୍ସଟ ଦେଖ, sec କୁ ଏମିତି କୋସେକ କରିବା। ତ sec theta is equal to, sec alpha is equal to 1 by 1 by କଣ? Cos alpha ହେଲା। Cos alpha sin ସାଙ୍ଗେ ରିଲେସନ ଅଛି, 1 minus sin square theta, sin square alpha ର ରୁଟ ଓଭର। Sin ଟା କାହା ସାଙ୍ଗରେ? କୋସେକ ସାଙ୍ଗରେ ଅଛି କି ନାଇଁ? 1 by cosec alpha, cosec square alpha ର ରୁଟ ଓଭର କି ନାଇଁ? ବର୍ତ୍ତମାନ ଏଟା ଲସାଗୁ ନେଇଯିବା। 1 ବାଇ ଲସାଗୁ ନେଲେ କେତେ ହବ? Cosec square alpha, ଲସାଗୁ ନେଲେ ଏଟା ଏଥିରେ ଗୁଣି ହେଇଗଲେ କେତେ ହଉଛି? Cosec square, ଆରେ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରୁଛେ, ଆଲଫା ମାଇନସ 1 ର ରୁଟ ଓଭର। ତ ଏଇ ସ୍କୋୟାର ଟା କଟିଯିବ, ଏଟା ଯେମିତି ରହିବ, ଜାଣିପାରିଲାନି କି ନାଇଁ? ଏଟା ହେଇଯିବ କେତେ ନା cosec square alpha minus 1 ର root over divide by cosec alpha। ଏଟା ଉପରକୁ ପଳେଇବ କି ନାଇଁ? Cosec alpha by cosec square alpha minus 1 ର ରୁଟ ଓଭର ହେଇଗଲା ଦୁଇ ନମ୍ବର। ଦେଖ, ଦେଇଛି sin alpha is equal to 3/5 ହେଲେ cos alpha into cot alpha କେତେ? ଏଠି sin alpha ଦେଲା, cos ଦେଇନି କି cot ଦେଇନି। ଆମେ କଣ କରିବା? Cos ଆଉ cot ଆଗ ବାହାର କରିବା ହେଲା। ଦିଟାଙ୍କ ବାହାରିଲା ପରେ ଏଠି ମୂଲ୍ୟ ପକେଇଦବା। ତ ଦେଖ କେମିତି ବାହାରୁଛି।
ଏଠି ଦେଇଛି ସାଇନ୍ ଆଲଫା। ତ ଆମେ କସ୍ ଆଲଫା ବାହାର କରିବା। କଣ ବାହାର କରିବା? କସ୍ ଆଲଫା ବାହାର କରିବା କି ନାହିଁ? Cos alpha is equal to କେତେ ସୂତ୍ର ନା 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା ର ରୁଟ ଓଭର ହେଲା। ତ 1 ମାଇନସ୍ ସାଇନ୍ ବେଲେ କେତେ? 3/5 ଅଛି କି ନାହିଁ? ତା ଜାଗାରେ ତା ମୂଲ୍ୟ ପକେଇଦେବା ଏବଂ ତାର ସ୍କୋୟାର ଦେଇଛି କି ନାହିଁ? ରୁଟ ଓଭର 1 ମାଇନସ୍ 3 ର ସ୍କୋୟାର କେତେ? 9, 5 ର ସ୍କୋୟାର 25 ର ରୁଟ ଓଭର ହେଲା। ଏଠି କଣ କରିବା? ଲସାଗୁ ନେଇଯିବା କେତେ? 25। 25 ନେଇଗଲେ ଲସାଗୁ ଏଠି 1 ଅଛି ମାନେ 25 ରେ ଗୁଣି ହେଇଯିବ। 25 କେ 25 ମାଇନସ୍ 25 କେ 25, 9 କେ 9 ହେଲା ର ରୁଟ ଓଭର। 25 ରୁ 9 ଗଲେ କେତେ? 16। 16 ବାଇ 25 ର ରୁଟ ଓଭର। 25 ର 16 ହେଲେ କେତେ ହଉଛି? 4 ବାଇ 5। କାର ମୂଲ୍ୟ ବାହାରି ପଡ଼ିଲା? କସ୍ ଆଲଫା ବାହାରି ପଡ଼ିଲା। କଟ୍ ଆଲଫା ବାହାରି କରିବା କେତେ? କଟ୍ ଆଲଫା is equal କେତେ ନା cos alpha by sin alpha ସୂତ୍ର ଅଛି। କଟ୍ ଆଲଫାର ମୂଲ୍ୟ ଆମେ ଅଲରେଡି ବାହାରି କରିଦେଇଛେ। କସ୍ ଆଲଫା କେତେ ବାହାରିଲା? 4 ବାଇ 5 ବାହାରି କରିଛେ। ଡିଭାଇଡ ବାଇ ସାଇନ୍ ଆଲଫା ବାହାରିଛି, ଆଗରୁ ଦେଇଛି 3 ବାଇ 5 କି ନାଇଁ? ୟାକୁ କରିବା, ଓଲଟି ଯିବ, ଗୁଣନ ହେଇଯିବ କେତେ? ଏଟା ଉଲ୍ଟି ଗଲେ 5 ବାଇ 3। ଏ 5 କୁ 5 କଟିଗଲା, is equal to 4 Bai 3। ବର୍ତ୍ତମାନ ୟାର ମାନ ବାହାର କରିପାରିବା କି ନାଇଁ? ତ cos alpha into cot alpha କେତେ ଦେଖିବା। ତ cos ଆଲଫା ଆମେ ବାହାର କରିଛେ କେତେ? 4 ବାଇ 5 ବାହାର କଲେ କି ନାଇଁ? ତାପରେ cot ଆଲଫା ବାହାର କଲେ 4 ବାଇ 3 ବାହାର କଲେ। ଆକୁ ଗୁଣନ କରିକି ଲେଖିଦେବା, 4 ଚଉ 16, 5 ତିରି 15 ହେଇଗଲା ଆନ୍ସର। ଦେଖ, ଏଇଟା ବି ସେମିତି କରିବା। cos ଆଲଫା ଦେଇ ଦେଇଛି ଆମକୁ, ସାଇନ୍ ଆଉ ଟ୍ୟାନ୍ ର ଗୁଣନ କେତେ ପଚାରିଛି। ତ ସାଇନ୍ ଆଉ ଟ୍ୟାନ୍ ଆଗ ବାହାର କରିଦେବା କି ନାଇଁ? ତ ସାଇନ୍ ଆଲଫା କେତେ ହବ? ସାଇନ୍ ର ସୂତ୍ର ହଉଛି କଣ ନା 1 ମାଇନସ୍ cos square ଆଲଫା ର ରୁଟ ଓଭର କି ନାଇଁ? ନା 1 ମାଇନସ୍ cos square ଆଲଫା ଦେଇଛି କେତେ? 4 ବାଇ 5 ର ରୁଟ ଓଭର, ସ୍କୋୟାର ର ରୁଟ ଓଭର କି ନାଇଁ? 1 ମାଇନସ୍ 4 ର ସ୍କୋୟାର କେତେ? 16, 5 ର ସ୍କୋୟାର 25 ର ରୁଟ ଓଭର। ଏଠି ଲସାଗୁ କେତେ ଯିବ? 25 ଯିବ ହରି। 25 ହେଲେ 25 ଏଠି ଗୁଣି ହେଇଗଲେ 25 କେ 25, ଏଠି 16 କେ 16 ର ରୁଟ ଓଭର। 16 ରୁ 25 ଗଲେ କେତେ? 9 ବାଇ 25 କି ନାଇଁ? ର ରୁଟ ଓଭର। 3 ର ରୁଟ ଓଭର କେତେ? 9 ର ରୁଟ ଓଭର ହଉଛି 3, 25 ର ରୁଟ ଓଭର 5। ତ ସାଇନ୍ ଥିଟା ଆମକୁ ସାଇନ୍ ଆଲଫା ବାହାରିଲା, କସ୍ ଆଲଫା ବାହାରିଲା, ଟ୍ୟାନ୍ ଆଲଫା ଆମେ ବାହାର କରିପାରିବା। ଟ୍ୟାନ୍ ଆଲଫାର ସୂତ୍ର କଣ? Tan alpha is equal to sin alpha by cos alpha କି ନାଇଁ? ତ sin alpha is equal to କେତେ? ସାଇନ୍ ଆଲଫା ବାହାର କଲେ 3 ବାଇ 5, ଆଉ କସ୍ ଆଲଫା କେତେ? 4 ବାଇ 5 କି ନାଇଁ? ଏଠି ବି କାଟିଦିଅ, 5 5 ତଳେ କଟିଗଲା କି ନାଇଁ? Is equal to ରହିଲା 3 ବାଇ 4 ହେଇଗଲା। ଦେଖ, ଏଟା ଦିଟା ମୂଲ୍ୟ ବାହାରି ପଡିଲା। ସାଇନ୍ ଥିଟା ଆଉ ଟ୍ୟାନ୍ ଥିଟା ବାହାର କରିଦବା। Sin alpha into tan alpha। ତ ସାଇନ୍ ଆଲଫା କେତେ ବାହାରିଛି? 3 ବାଇ 5 କି ନାଇଁ କିରେ? ଏଟା 3 ବାଇ 4। 3 ତିରିକି ଗୁଣିଲେ କେତେ? 9, 5 ଚଉ 20 ହେଲା। ଦେଖ, ଏଠି ତିନି ଟ୍ରିପଲ ଦେଇଦେଲା, ଟ୍ୟାନ୍ ଆଲଫା ଦେଇଦେଲା, କଟ୍ ଆଉ କୋସେକ୍ ର ଗୁଣଫଳ ପଚାରିଛି କି ନାଇଁ? ତ ଆମେ କଣ କରିବା? ଟ୍ୟାନ୍ ସାଙ୍ଗରେ କଟ୍ ଅଛି, ଆଉ କଟ୍ ବାହାର କରିଦବା। Cot alpha is equal to କେତେ ନା 1 by tan theta, 1 by tan alpha କି ନାଇଁ? Is equal to 1 by tan ବେଲେ କେତେ? 5 ବାଇ 12। ଏଟା ଉପରକୁ ପଳେଇବ, 12 ବାଇ 5 ହେଇଗଲା। କଟ୍ ମୂଲ୍ୟ ବାହାରି ପଡିଲା। କଟ୍ ପରେ ଆମେ କଣ ବାହାର କରିବା? କୋସେକ୍ ବାହାର କରିବା। କୋସେକ୍ ଆଲଫା ମୂଲ୍ୟ ବାହାର କରିଦବା ହେଲା। କୋସେକ୍ ଆଲଫା କେତେ ନା 1 plus cot square alpha ର ରୁଟ ଓଭର କି ନାଇଁ? ତ 1 ପ୍ଲସ୍ କଟ୍ ର ଆମେ ବାହାର କଲେ ନା କେତେ? 12 ବାଇ 5 ର ସ୍କୋୟାର କି ନାଇଁ? Is equal to ଆମେ ଏଠି କରିଦବା। Is equal to କେତେ ହଉଛି ନା 1 ପ୍ଲସ୍, ଏଟା ରୁଟ ଓଭର କରିନେ ଏଠି, 1 ପ୍ଲସ୍ କେତେ ହବ ନା 12 ର 144 କି ନାଇଁ? 5 ର 25 ର ରୁଟ ଓଭର। ଏଠି ଏମିତି ଲସାଗୁ 25 ଯିବ। 25 ଗୁଣ ଦେଲେ କେତେ ହଉଛି? 25 ମିଶାଣ 144 ର ରୁଟ ଓଭର। 25 ରେ 144 ମିଶିଲେ କେତେ ହଉଛି? 169 ବାଇ 25 ର root over is equal to 169 ର ହଉଛି 13, 25 ର 5।
ବାହାରି ପଡ଼ିଲା ଦିଟା। ତ ତାର ଗୁଣଫଳ ପଚାରିଛି। Cot alpha into cosec alpha କେତେ ପଚାରିଛି। Cot ଆଲଫାର ମୂଲ୍ୟ କେତେ? 12/5 ଗୁଣନ କୋସେକ ଆଲଫାର ବାହାରି କଲେ 13/5। ତ 12କୁ 13ରେ ଗୁଣନ କର। ତାହେଲେ 12 ଆଉ 13 ଗୁଣିଲେ କେତେ ହେଲା? 156। 156 ବାଇ 25 ହେଇଗଲା କି? ତାପରେ ଦେଖିବା ନେକ୍ସଟ। ଏଟା ଠିକ ଏମିତି କଟ୍ ଆଲଫା ଦେଇଛି, ଟ୍ୟାନ ଆଲଫା, ସେକ୍ ଆଲଫା। ତ ଫାର୍ଷ୍ଟ ଆମେ ଟ୍ୟାନ ବାହାର କରିପାରିବା। ଟ୍ୟାନ ଆଲଫା is equal କେତେ ହେଇଯିବ? 1 by cot alpha. Cot alpha ହେଲେ କଟ୍ ର ମୂଲ୍ୟ ଜାଣିଛେ 5/12। ତ is equal ଟା ଉପରକୁ ପଳେଇଲେ 12/5। ତାପରେ ବାହାର କରିଦେବା କଣ? Sec alpha is equal କେତେ ନା 1 plus tan square theta, tan square alpha ର ରୁଟ ଓଭର କି ନାଇଁ? ଏଠି 1 ପ୍ଲସ୍ ଟ୍ୟାନ ର ମୂଲ୍ୟ ପକେଇଦେବା କେତେ? 12/5 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? ତ ଏଟା 1 ପ୍ଲସ୍ 12 ର 144 ବାଇ 25 ର ରୁଟ ଓଭର। ପୁଣି ଏଟାକୁ ତା କରିଦେବା। Is equal to କେତେ ହଉଛି? ଲସାଗୁ କେତେ ଯିବ? 25, 25 କେ 25 ପ୍ଲସ୍ 144 ର ରୁଟ ଓଭର କି ନାଇଁ? 144 ର 169 ବାଇ 25 ର ରୁଟ ଓଭର। 169 ର କେତେ? 13, 25 ର 5। ତ ବର୍ତ୍ତମାନ ଟ୍ୟାନ ଜାଣିଲେ, ସେକ୍ ଜାଣିଲେ, ତ tan alpha into sec alpha କେତେ ଦେଖିଦବା। ଟ୍ୟାନ ଆଲଫା କେତେ ବାହାରିଲା? 12/5। ଏଟା ବାହାରିଲା 13/5। 12କୁ 13 ଏଇନା ବାହାର କରିଥିଲେ 156 ବାଇ 25 ହେଲା। କମ୍ପ୍ଲିଟ କ ସେକ୍ସନ ହେଲା। କ ସେକ୍ସନ ପରେ ଆମେ ଖ ସେକ୍ସନ ନେକ୍ସଟ ପିରିୟଡରେ ଆମେ କରିବା ହେଲା। ଯଦି ତ୍ରିକୋଣମିତି ପାଠ ତମକୁ ବହୁତ ଭଲ ଲାଗିଲା, ତାହେଲେ କଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବ। ଧନ୍ୟବାଦ।